उसमें लिखा है 5 लाख रुपए तक का मुफ्त इलाज।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଅନିଲ ସ୍ୱାଗତ କରୁଛି ଆପଣଙ୍କୁ କ୍ୟାରିୟର ଚ୍ୟାନେଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ସରକାର ତରଫରୁ ବହୁତ ବଡ଼ ଘୋଷଣା କରାଯାଇଛି କି ଆପଣମାନଙ୍କୁ ସ୍ୱାସ୍ଥ୍ୟ ସେବା ପାଇଁ 5 ଲକ୍ଷ ଟଙ୍କା ଆପଣମାନଙ୍କୁ ଆଭା କାର୍ଡ଼ ବା ଆୟୁଷ୍ମାନ କାର୍ଡ଼ ଜରିଆରେ ଆପଣମାନେ ପାଇପାରିବେ। ତ ମୋଦି ସରକାର ଏ ଯୋଜନା 1 ଜୁଲାଇରେ ମଧ୍ୟପ୍ରଦେଶରେ ଆପଣଙ୍କ ଷ୍ଟାର୍ଟ କରିସାରିଛନ୍ତି, ଯେଉଁଠିକି ଆପଣଙ୍କୁ 3 କୋଟି ଲୋକଙ୍କୁ ଏ କାର୍ଡ଼ଟା ବଣ୍ଟନ କରାଯାଇଛି। ତ ଆମ ଓଡ଼ିଶାରେ ମଧ୍ୟ ଏ କାର୍ଡ଼ ପାଇଁ ଆଶା, ଯେଉଁମାନେ ଆଶା ଦିଦି ଅଛନ୍ତି, ସେମାନେ ଯାଇକି ଭେରିଫାଏ କରାଇଦେବେ ଆପଣଙ୍କର ଆଧାର ନମ୍ବର ଜରିଆରେ, ଆଉ ଆପଣଙ୍କୁ ମଧ୍ୟ ଆଭା କାର୍ଡ଼ ଦିଆଯାଇ ସାରିଥିବ। ତ ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କର ଅଛି କି ନାହିଁ। ଆପଣଙ୍କ ଆଧାର ଜରିଆରେ ଆପଣ ଚେକ୍ କରିପାରିବେ, ଆଉ ଯଦି ନାହିଁ ତ ଆପଣ ନୂତନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତ ଏ ଯୋଜନା ଜରିଆରେ ପ୍ରତ୍ୟେକ ପରିବାର, ଯେତେ ବି BPL ଅଛନ୍ତି, BPL ହିତାଧିକାରୀ, ସେମାନଙ୍କୁ ପ୍ରତ୍ୟେକ ପରିବାରକୁ 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଚେକଅପ୍ କରିବା ପାଇଁ ବା ମେଡ଼ିକାଲ ସୁବିଧା ପାଇବା ପାଇଁ ଆପଣ ପାଇପାରିବେ। ତ 5 ଲକ୍ଷ ପ୍ରତ୍ୟେକ ବର୍ଷ ମିଳିବ ଆପଣଙ୍କୁ ସ୍ୱାସ୍ଥ୍ୟ ପାଇଁ। ଆଉ ଆମର ଯେଉଁଟା ଓଡ଼ିଶାରେ ବି ଏ ପ୍ରକାର ଗୋଟେ କାର୍ଡ଼ ଅଛି, ଯେଉଁଟାକି ଆପଣ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ ମଧ୍ୟ ଆପଣ 5 ଲକ୍ଷ ପର୍ଯ୍ୟନ୍ତ ଆପଣ ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ତ ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପାଇ ବି ସାରିଥିବେ ଆଉ ବହୁତ ଜଣ ପାଇନଥିବେ। ତାଙ୍କ ପାଖରେ କାର୍ଡ଼ ମଧ୍ୟ ଥିବ, ବଟ୍ ସେମାନେ ଜାଣିନଥିବେ କି ଆକ୍ଚୁଆଲି କେମିତି ସେ କାର୍ଡ଼ର ଲାଭ ଉଠାଯାଏ। ବଟ୍ ଓଡ଼ିଶାର ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ସେଇଟା ମଧ୍ୟ ନିଜ ଓଡ଼ିଶାରେ ମଧ୍ୟ କାମ କରୁଛି ଆଉ ବାହାର ରାଜ୍ୟରେ ମଧ୍ୟ ସେ କାର୍ଡ଼ଟା କାମ କରୁଛି। ତ ଏବେ ଯେଉଁଟା ଆପଣଙ୍କର ଆୟୁଷ୍ମାନ କାର୍ଡ଼ଟା, ଯେଉଁଟା ମୋଦି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଦିଆଯାଉଛି, ସେଇଟା ଅଲ୍ ଓଭର୍ ଇଣ୍ଡିଆ, ଆପଣ ଯେଉଁଠିକି ଗଲେ ମଧ୍ୟ ସେ କାର୍ଡ଼ର ଉପଯୋଗ କରିପାରିବେ, ଯେଉଁଠିକି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଉପଯୋଗ କରିପାରିବେ। ଆଉ ଯେଉଁମାନଙ୍କର ମନେକର BPL card ନାହିଁ, ବଟ୍ ସେମାନେ ଗରିବ ଥିବେ, ତ ସେମାନେ ମଧ୍ୟ ଏ କାର୍ଡ଼ ଆପ୍ଲାଏ କରିପାରିବେ। ତ କେମିତି ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଜଣାଇଦେବି। ତ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଓକେ ଫ୍ରେଣ୍ଡସ୍, ତ 5 ଲକ୍ଷ ଯେଉଁ ମିଳିବ ଆପଣଙ୍କୁ, କ୍ୟାସ୍ ବା ସେମିତି କିଛି ମିଳିବ ନାହିଁ। ଆପଣ ହସ୍ପିଟାଲ ଯିବେ, ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା ପରେ ଯାହା ବିଲ୍ ହେବ କି ଯାହା ବି କିଛି ହେବ, ସେଇଟା ଆପଣଙ୍କ ଯେଉଁ କାର୍ଡ଼ ଥିବ ସେ କାର୍ଡ଼ରୁ ଡେବିଟ୍ ହେବ ଆପଣଙ୍କର ପଇସା। ଓକେ ଫ୍ରେଣ୍ଡସ୍, ତ ଆପଣ ନିଜର ନାଁ କେମିତି ଚେକ୍ କରିବେ, କେମିତି ଆପ୍ଲାଏ କରିବେ, ଚାଲନ୍ତୁ ସେ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଜାଣିନେବା। ତ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ବା ଏମିତିକା ଲେଟେଷ୍ଟ ଇନଫର୍ମେସନ୍ ଜାଣିପାରିବେ। ତ ହଉ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗୁଗଲ୍ କ୍ରୋମ୍ ଓପନ୍ କରିବେ। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ସର୍ଚ୍ଚ ବାର୍ରେ ଆପଣ ଆୟୁଷ୍ମାନ କାର୍ଡ଼ ଲେଖିକି ସର୍ଚ୍ଚ କରିବେ। ଆୟୁଷ୍ମାନ କାର୍ଡ଼ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଠି ଫାଷ୍ଟ ୱେବସାଇଟ୍ ଆପଣଙ୍କର ଅଛି NHA official Ayushman Bharat digital mission. ତ ଆପଣ ଏଠି କ୍ଲିକ୍ କରିନେବେ। କଲା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିବ, ଆପଣଙ୍କ ଏମିତି ସାଇଟ୍ ଆସିବ। ତ ଏମିତି ସାଇଟ୍ ଆସିଲା ପରେ ଆପଣ କ'ଣ କରିବେ? ଯଦି ଆପଣଙ୍କ ପାଖରେ ଟୋଟାଲି କିଛି କୌଣସି କାର୍ଡ଼ ଆପଣ ଆପ୍ଲାଏ କରିନାହାନ୍ତି କିମ୍ବା ଆପଣଙ୍କ ପାଖକୁ ଆଶା ଦିଦି ବି ଯାଇକି ଆପଣଙ୍କର କାର୍ଡ଼ ଆପ୍ଲାଏ କରିନାହାନ୍ତି, ତ ଆପଣ କ'ଣ କରିବେ? ଆପଣ ତଳକୁ ସ୍କ୍ରୋଲ୍ କରିବେ। ଓକେ, ତଳକୁ ସ୍କ୍ରୋଲ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଅଛି କ୍ରିଏଟ୍ ଆଭା କାର୍ଡ଼। ଆପଣ ଏଇଟା ଦେଖି ନିଅନ୍ତୁ, କ୍ରିଏଟ୍ ଆଭା କାର୍ଡ଼ ଅଛି ଏଇଟା, ଆପଣ ଏଠି କ୍ଲିକ୍ କରିନେବେ। ଓକେ, ତ ଚାଲନ୍ତୁ କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ଆସିବ, create Abha number using Aadhaar ଆଉ ୟୁଜିଂ ଡ୍ରାଇଭିଂ ଲାଇସେନ୍ସ। ତ ଯଦି ଆପଣଙ୍କ ପାଖରେ ଆଧାର ଅଛି, ତ ଆପଣ ଆଧାର ଦ୍ୱାରା ମଧ୍ୟ ଆପ୍ଲାଏ କରିପାରିବେ, ଆଉ ଡ୍ରାଇଭିଂ ଲାଇସେନ୍ସ ଯଦି ଆପଣ ଅଛି, ତ ଡ୍ରାଇଭିଂ ଲାଇସେନ୍ସ ଦ୍ୱାରା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତ ଆମ ପାଖରେ ଆଧାର ଅଛି, ତ ଆମେ ଆଧାର, ସମସ୍ତଙ୍କ ପାଖରେ ଆଧାର ଥାଏ। ଆଉ ଗୋଟେ କଥା, ତ ଆଧାରରେ ମୋବାଇଲ ନମ୍ବରଟା ଲିଙ୍କ୍ ଥିବା ଜରୁରୀ। ଯଦି ଆପଣଙ୍କ ଆଧାରରେ ମୋବାଇଲ ନମ୍ବର ନାହିଁ, ତ ଆପଣ ଯାଇକି ତୁରନ୍ତ ଲିଙ୍କ୍ କରି ପକାନ୍ତୁ, ଆଉ ଲିଙ୍କ୍ କଲା ପରେ ହିଁ ଆପଣ ଆଭା କାର୍ଡ଼ ଆପଣ ଜେନେରେଟ୍ କରିପାରିବେ। ତ ଫାଷ୍ଟ ଆପଣ କ'ଣ କରିବେ? ୟୁଜିଂ ଆଧାରରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କି Aadhaar link to a mobile number as an OTP authentication। ମାନେ ଆପଣଙ୍କର ଯେଉଁଟା ଆଧାର ନମ୍ବର, ଆପଣ ଆଧାରରେ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେଠି ଆପଣଙ୍କୁ ଗୋଟେ OTP ଯିବ, ତାପରେ ଯାଇକି ଆପଣ ଗୋଟେ ଆଭା କାର୍ଡ଼ ଆପ୍ଲାଏ କରିପାରିବେ। ତ ଯେଉଁମାନଙ୍କର ଥିବ ସେମାନେ ଦେଖନ୍ତୁ, ତ ଆଧାର ନମ୍ବର ଏଠି ୟୁଜିଂ ଆଧାରରେ କ୍ଲିକ୍ କରିବେ ଡଟ୍ରେ, ଦେନ୍ ଆପଣ ନେକ୍ସଟ କରିନେବେ। ଓକେ, ନେକ୍ସଟ କଲା ପରେ ଦେଖନ୍ତୁ, ଏଠି କନସେଣ୍ଟ କଲେକ୍ସନ୍। ତ ଏଠି ଆଧାର ନମ୍ବର ଆପଣଙ୍କୁ ଦେବାକୁ କହୁଛି, ତ ଆପଣ ଏଠି ଆଧାର ନମ୍ବରଟା ଦେଇଦେବେ। ଓକେ, ଆଧାର ନମ୍ବର ଦେଇଦେଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ, ଏଠି I ଏଗ୍ରିରେ କ୍ଲିକ୍ କରିବେ। ଦେନ୍ ଆପଣ ଦେଖନ୍ତୁ, ଏଠି କ୍ୟାପଚା ଯେଉଁଟା ଅଛି 4 ଇଣ୍ଟୁ 3, 4 ଇଣ୍ଟୁ 3 ଯେଉଁଟା ଅଛି, 4 3 12, ଆପଣ ଏଠି 12 ଲେଖିଦେବେ। 12 ଲେଖିଲା ପରେ ଆପଣ ଏଠି ନେକ୍ସଟ କରିଦେବେ। ତ ଆପଣଙ୍କ ଯେଉଁଟାକି ଗୋଟେ OTP ଯିବ ଆପଣଙ୍କ ମୋବାଇଲରେ।
OTP ଦେଲା ପରେ ଆମେ ନେକ୍ସଟ କରିନେବା। ନେକ୍ସଟ କଲା ପରେ ଦେଖନ୍ତୁ, ଆମର ଯେଉଁଟାକି ମୋଟା ଫାଷ୍ଟ ଷ୍ଟାର୍ଟିଂରୁ ଜେନେରେଟ୍ ହେଇଯାଇଥିଲା। ତ ଆପଣ ଯେତେବେଳେ ଏଇଟା କରିବେ, ତ ନେକ୍ସଟ ପ୍ରୋସେସ୍ରେ ଯିବ। ଓକେ, ତ ଯେହେତୁ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ ଦେଖାଉଛି କି ଏଇଟା ହେଇଯାଇଥିଲା ମୋର, ତ ଏଇଟା ଡାଇରେକ୍ଟ ଆପଣଙ୍କର ଯେଉଁଟାକି ଆଭା କାର୍ଡ଼ ନମ୍ବର ଅଲରେଡ଼ି ଜେନେରେଟ୍ ଥିଲା, ତ ଏଇଟା ପଳେଇ ଆସିଲା। ଯାହାର ନଥିବ, ତ ସେମାନଙ୍କୁ ଆଉ ବି କିଛି ଡିଟେଲ୍ସ ଫିଲ୍ କରିବାକୁ ପଡ଼ିବ। ସେ ଡିଟେଲ୍ସ ସବୁ ଫିଲ୍ କଲା ପରେ ଆପଣଙ୍କର ଯେଉଁଟାକି ଡାଉନଲୋଡ଼୍ ଆଭା ନମ୍ବର ଏମିତି ଆସିବ। ତ ଆପଣ ମଧ୍ୟ ନିଜର ଆଭା କାର୍ଡ଼ ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। କୌଣସି ବି ଜାଗାକୁ ଯାଇକି ଆପଣ 5 ଲକ୍ଷର ସୁବିଧା ପାଇପାରିବେ। ଓକେ ଫ୍ରେଣ୍ଡସ୍, ଏତିକି ଥିଲା। ଯଦି ଆପଣଙ୍କୁ କିଛି ବି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।